ଫ୍ଲାଗ ବିଚ୍ରେ ବୁଲୁଛନ୍ତି ବିଷଧର ସାପ। ଏହି ବହୁଳ ପ୍ରଚାରିତ ବେଳାଭୂମି ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ଥିଲେ ମଧ୍ୟ ସାପମାନେ ଚଳପ୍ରଚଳ ହେଉଥିବା ଦେଖାଯାଉଛି। ଏହି ବେଳାଭୂମି ପଛପଟେ ଥିବା ରାଜଭବନ, ପରିତ୍ୟକ୍ତ ହୋଟେଲ ନୀଳାଚଳ ଅଶୋକ ଆଦି ପରିସରରୁ ସାପମାନେ ବାହାରି ଆସି ବ୍ଲୁ ଫ୍ଲାଗ ବିଚ୍ରେ ଚଳାଚଳ କରୁଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ବ୍ଲୁ ଫ୍ଲାଗ ବିଚ୍ର ରାଜଭବନ ସଂଲଗ୍ନ ଅଞ୍ଚଳରେ କଂକ୍ରିଟ ପାଚେରୀ କରାଯିବା ସହ ଅବଶିଷ୍ଟ ଅଞ୍ଚଳରେ ଜାଲି ବାଡ଼ ଘେରାଯାଇଛି। କିନ୍ତୁ ସେ ଜାଲି ବାଡ଼ରେ ବଡ଼ ବଡ଼ କଣା ଥିବାରୁ ସାପମାନେ ବ୍ଲୁ ଫ୍ଲାଗ ବିଚ୍କୁ ଅନାୟାସରେ ଆସିପାରୁଛନ୍ତି। ବ୍ଲୁ ଫ୍ଲାଗ ବିଚ୍ରେ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 15 ଦିନ ତଳେ ମହିଳା ଶୌଚାଳୟ ଭିତରେ ଏକ ନାଗସାପ ପଶିଯାଇଥିଲା। ସାପଟିକୁ ବାହାର କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ବହୁ ଆୟାସ କରିବାକୁ ପଡ଼ିଥିଲା। ଭବିଷ୍ୟତରେ ସାପଙ୍କ ଚଳପ୍ରଚଳ ଯୋଗୁଁ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ବ୍ଲୁ ଫ୍ଲାଗ ବିଚ୍ କର୍ତ୍ତୃପକ୍ଷ ସ୍ନେକ୍ ହେଲ୍ପଲାଇନର ସହାୟତା ଲୋଡ଼ିଥିଲେ। ସ୍ନେକ୍ ହେଲ୍ପଲାଇନର ଏକ 4 ଜଣିଆ ଟିମ୍ ଗତ 13 ତାରିଖ ଦିନ ପୁରୀ ଆସି ସମଗ୍ର ବ୍ଲୁ ଫ୍ଲାଗ ବିଚ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏହି ଟିମ୍ର ନେତୃତ୍ୱ ନେଇଥିଲେ ସ୍ନେକ୍ ହେଲ୍ପଲାଇନର ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ। ଲଳିତ ମୋହନ ପଣ୍ଡା, ସ୍ୱାଧୀ ସିନ୍ଦୁରା ଓ ନିହାର ରଞ୍ଜନ ପଣ୍ଡା ତାଙ୍କୁ ସହଯୋଗ କରିଥିଲେ। ସମ୍ଭାବ୍ୟ କାରଣ ଓ ନିରାକରଣ ସମ୍ପର୍କିତ ବିସ୍ତୃତ ରିପୋର୍ଟ ସ୍ନେକ୍ ହେଲ୍ପଲାଇନ ପକ୍ଷରୁ ବ୍ଲୁ ଫ୍ଲାଗ ବିଚ୍ କର୍ତ୍ତୃପକ୍ଷଙ୍କୁ ଇମେଲ ମାଧ୍ୟମରେ ଦିଆଯାଇଛି। ଏହି ରିପୋର୍ଟରେ ସାପମାନେ ବ୍ଲୁ ଫ୍ଲାଗ ବିଚ୍କୁ କେଉଁ ସମ୍ଭାବ୍ୟ ବାଟ ଦେଇ ପ୍ରବେଶ କରିପାରିବେ, ସେହି ସବୁ ସ୍ଥାନକୁ ଚିହ୍ନଟ କରି ସାପ ପଶି ନ ପାରିବାର ଉପାୟ ଉଲ୍ଲେଖ କରାଯାଇଛି। ଏହା ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଓ ପ୍ରତ୍ୟହ ବହୁ ସଂଖ୍ୟକ ପର୍ଯ୍ୟଟକ ଆସୁଥିବାରୁ କୌଣସି ରାସାୟନିକ ପଦାର୍ଥ ବ୍ୟବହାର ନ କରିବାକୁ ଏ ରିପୋର୍ଟରେ ପ୍ରକାଶ କରାଯାଇଛି। ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି ଯେ, ଆମେ ଭୁବନେଶ୍ୱରରେ କାହା ଘରକୁ ସୁରକ୍ଷା ଦେବା ପାଇଁ ବ୍ଲିଚିଂ ପାଉଡର ଓ କଳା ଫିନାଇଲ ଆଦି ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥାଉ। କିନ୍ତୁ ଆମେ ମନା କରିବା ସତ୍ତ୍ୱେ ଭିଆଇପି ସରକାରୀ କ୍ୱାର୍ଟର ଓ ସରକାରୀ ଅଫିସମାନଙ୍କରେ କେହି କେହି କାର୍ବୋଲିକ ଏସିଡ ବ୍ୟବହାର କରିଥାନ୍ତି। କିନ୍ତୁ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଆମେ ପରାମର୍ଶ ଦେଇଛୁ। ମାଛ ଜାଲକୁ ବ୍ୟବହାର କରିବା ବ୍ଲୁ ଫ୍ଲାଗ ବିଚ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀରେ ସାପ ନ ପଶିବା ପାଇଁ ଏକ ସୁବିଧାଜନକ ଉପାୟ ବୋଲି ଆମେ ପରାମର୍ଶ ଦେଇଛୁ। ସିମେଣ୍ଟ ପାଚେରୀ ତଳେ ବର୍ଷା ଜଳ ନିଷ୍କାସନ ପାଇଁ ଥିବା ବଡ଼ ବଡ଼ କଣା ସବୁକୁ ମଧ୍ୟ ପ୍ଲାଷ୍ଟିକ କିମ୍ବା ଲୁହା ଜାଲି ଦେଇ ବନ୍ଦ କରିବା ପାଇଁ ସ୍ନେକ୍ ହେଲ୍ପଲାଇନ ପକ୍ଷରୁ ପରାମର୍ଶ।